ପାଉରୁଟି ଖାଉଥିଲେ ସାବଧାନ, ନିୟମିତ ବ୍ରେଡ୍ ଖାଉଥିବା ଲୋକଙ୍କଠାରେ ଦେଖାଯାଏ ଏହି ସାଂଘାତିକ ସମସ୍ୟା। ଆସନ୍ତୁ ଜାଣିବା ସେସବୁ କ'ଣ। ତ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସକାଳର ବ୍ରେକଫାଷ୍ଟ ହେଉ କି ସନ୍ଧ୍ୟାବେଳର ଜଳଖିଆ, ସବୁଥିରେ ପାଉରୁଟି ବା ବ୍ରେଡ଼କୁ ସାମିଲ କରାଯାଏ। ଏହା ଅତି ସହଜରେ ଉପଲବ୍ଧ ହେବା ସହ ଖାଇବାକୁ ଟେଷ୍ଟି ଲାଗୁଥିବାରୁ ପିଲାଙ୍କଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ରେଡ଼୍ ଖାଇବାକୁ ପସନ୍ଦ କରିଥାନ୍ତି। କେତେବେଳେ ଏହାକୁ ବ୍ରେଡ଼୍ ସାଣ୍ଡୱିଚ୍ ଭାବେ ତ ଆଉ କେତେବେଳେ ବ୍ରେଡ଼୍ ଟୋଷ୍ଟ ଭାବେ ଲୋକ ଖାଆନ୍ତି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପାଉରୁଟିରୁ ବି ଅନେକ ସାଇଡ଼୍ ଇଫେକ୍ଟ ରହିଛି। ଖାସ୍ କରି ଧଳା ପାଉରୁଟି ବା ଧଳା ବ୍ରେଡ଼୍ରେ ଅଧିକ କ୍ଷତିକାରକ ଗୁଣ ରହିଛି। ତେବେ ଆଜି ଆସନ୍ତୁ ଜାଣିବା ପାଉରୁଟି ଖାଇବା ଦ୍ୱାରା ଦେଖାଯାଉଥିବା ସମସ୍ୟା ସମ୍ପର୍କରେ। ତେବେ ଅଧିକାଂଶ ପାଉରୁଟିରେ ଲୁଣ ରହିଥାଏ। ଖାସ୍ କରି ମାର୍କେଟରେ ମିଳୁଥିବା ବ୍ରେଡ଼୍ରେ ଲୁଣର ପରିମାଣ ଅଧିକ ଥାଏ। ଏହାଦ୍ୱାରା ଶରୀରର ରକ୍ତଚାପ ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ଆପଣ ଚାହିଁଲେ ଖଣ୍ଡେ ଅଧେ ପାଉରୁଟି ଖାଇପାରିବେ। ଶରୀର ଉପରେ ଏହାର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ପାଉରୁଟିରେ କାର୍ବ, ଲୁଣ ଓ ରିଫାଇଣ୍ଡ ସୁଗାର ରହିଥାଏ। ଏହା ଶରୀର ପାଇଁ ଆଦୌ ଭଲ ହୋଇନଥାଏ। ନିୟମିତ ଭାବରେ ପାଉରୁଟିକୁ ସେବନ କଲେ ଦେହ ଖରାପ ମଧ୍ୟ ହୋଇପାରେ। ଏଥିସହ ଧଳା ବ୍ରେଡ଼୍ ରିଫାଇଣ୍ଡ ମଇଦା ଓ ଚିନିରେ ତିଆରି ହୋଇଥାଏ। ନିୟମିତ ଭାବେ ଏହାକୁ ଖାଇଲେ ବ୍ଲଡ଼ ସୁଗାରର ଲେଭେଲ ଦ୍ରୁତ ଗତିରେ ବଢ଼ିପାରେ। ଏଥିସହ ପ୍ରତିଦିନ ପାଉରୁଟିର ସେବନ କଲେ ଆପଣଙ୍କ ଓଜନ ମଧ୍ୟ ବଢ଼ିଯିବ। ବ୍ରେଡ଼୍ରେ ଅଧିକ ପରିମାଣରେ ସୋଡ଼ିୟମ୍ ରହିଥିବାରୁ ଏହା ବ୍ଲଡ଼ ପ୍ରେସରକୁ ବଢ଼ାଇପାରେ। ବ୍ଲଡ଼ ପ୍ରେସର ବଢ଼ିବା ଯୋଗୁଁ ହାର୍ଟ ରୋଗର ଆଶଙ୍କା ବଢ଼େ। ଏଣୁ ସବୁଦିନ ପାଉରୁଟି ଖାଉଥିଲେ ଏବେ ସାବଧାନ ରୁହନ୍ତୁ। ଆପଣ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବାକୁ ଚାହୁଁଥିଲେ ପାଉରୁଟି ଜାଗାରେ ଶାଗୁ ରୁଟି କିମ୍ବା ଓଟ୍ସ ଖାଇ ସୁସ୍ଥ ରହିପାରିବେ। ତେବେ ଯେତିକି ଦରକାର, ସପ୍ତାହକୁ ଥରେ ଦୁଇଥର ଆପଣ ବ୍ରେଡ଼୍ ଖାଇପାରିବେ। ଯଦି ସବୁଦିନ ଖାଉଛନ୍ତି, ତାହେଲେ ଆଜିଠାରୁ ଏହି ଅଭ୍ୟାସଟିକୁ ବନ୍ଦ କରନ୍ତୁ। ତେବେ ଆଗକୁ ଏହିଭଳି ହେଲ୍ଥ ଫିଟନେସ୍ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।